ଝାରପଡ଼ା ଜେଲକୁ ଯାଇଥିଲା ସାଥିକୁ ମୁଲାକାତ କରିବାକୁ। ଆଉ ସେଇଠି ମୁଖ୍ୟ ଗଞ୍ଜେଇ ମାଫିଆ ରାହୁଲ ସେଠୀକୁ ମାଡ଼ିବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡରେ ନେବା ପରେ ରାହୁଲଠୁ ସତ ଓଗାଳିବାରେ ବେଶ୍ ଧନ୍ଦି ହୋଇଥିଲା ଟିମ୍। ଆଉ ଶେଷରେ ଗଞ୍ଜେଇ ମାଫିଆ ରାହୁଲ ସେଠୀ ଜେରା ବେଳେ ଦେଇଥିଲା ଚାଞ୍ଚଲ୍ୟକର ତଥ୍ୟ ସବୁ। ଦିଲ୍ଲୀ, ବିହାର, ୟୁପି ଓ ଝାଡ଼ଖଣ୍ଡ ମାଫିଆଙ୍କ ସହ ଅଭିଯୁକ୍ତର କାରବାର ନେଇ ତଥ୍ୟ ପାଇଛି ପୋଲିସ। ମାଲକାନଗିରି ଗଞ୍ଜେଇ ଦିଲ୍ଲୀର ଡ୍ୟାନ୍ସ ବାର୍ ଓ ରେଭ୍ ପାର୍ଟିକୁ ହେଉଥିଲା ସପ୍ଲାଏ। ମାୟାନଗରୀ ମୁମ୍ବାଇକୁ ଯାଉଥିଲା ସ୍ପେଶାଲ ଗଞ୍ଜେଇ ପ୍ୟାକେଟ୍ ସବୁ। ଫୋନ୍ପେ, ଗୁଗୁଲ ପେ ଆଉ ପେଟିଏମ୍ରେ ହୁଏ ଟଙ୍କା କାରବାର। ବିଭିନ୍ନ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଥିବା ସୂଚନା। ବହୁ ଚତୁରତାର ସହ ଓଡ଼ିଶାରୁ ଗଞ୍ଜେଇ ଚାଲାଣ କରୁଥିଲା ରାହୁଲ। ଗଞ୍ଜେଇ ଚାଲାଣ ପାଇଁ ପୁରୁଣା ଗାଡ଼ି କିଣି କଲିକତାରେ ମୋଡିଫାଇ କରୁଥିଲା ଅଭିଯୁକ୍ତ। ଭଡ଼ାରେ ମଧ୍ୟ ଗାଡ଼ି ଆଣି ସେଥିରେ କରାଯାଉଥିଲା ଗଞ୍ଜେଇ ଚାଲାଣ। ଅପରାଧର ଶାଖା ବିସ୍ତାରିତ ଶୁଣି ଏନ୍ସିବି ସହ ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ଓ ୟୁପି ପୋଲିସର ସହାୟତା ଲୋଡ଼ିଲା କମିଶନରେଟ୍ ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଏବେ ଜେଲର କଳା କୋଠରୀରେ ସଜା ଅପେକ୍ଷାରେ କୁଖ୍ୟାତ ଗଞ୍ଜେଇ ମାଫିଆ ରାହୁଲ ସେଠୀ।
ବର୍ତ୍ତମାନ ଆମର ଯେଉଁ 11/4ରେ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ତିନି ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଥିଲେ ଏବଂ ତାଙ୍କ ପାଖରୁ ଯେଉଁ 300 କେଜିସ୍ ଗଞ୍ଜା ଯେଉଁ ସିଜ୍ ହେଇଥିଲା, ଫର୍ଦର ସେ ଇନଭେଷ୍ଟିଗେସନରେ ଆମର ଯେଉଁ ପ୍ରାଇମ୍ ଏକ୍ୟୁଜ୍ ଥିଲେ ରାହୁଲ ସେଠୀ, ତାଙ୍କୁ ଆମେ ଗତ 18/4ରେ ଝାରପଡ଼ା ଜେଲ୍ ପାଖରୁ ଯେତେବେଳେ ସେ ତାଙ୍କର ଅଦର ଏକ୍ୟୁଜ୍ମାନଙ୍କୁ ଭେଟିବା ପାଇଁ ଆସିଥିଲେ, ଆମେ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କୁ 3 ଦିନିଆ ପୋଲିସ ରିମାଣ୍ଡ ଅଣାହେଇଥିଲା। ରିମାଣ୍ଡରେ ଆସିଲା ବେଳେ ଇଣ୍ଟରୋଗେସନରେ ଏଷ୍ଟାବ୍ଲିଶ ହେଇଛି ଯେ ଜଣେ ଦିଲ୍ଲୀର ଏବଂ ଜଣେ ବିହାରର, ଜଣେ ଝାଡ଼ଖଣ୍ଡର ଆଉ ଜଣେ ୟୁପିର, ତିନି ଜଣ ଲୋକଙ୍କ ସହିତ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ସେଇଟା ଆମେ ସେ ପର୍ସନକୁ ଆମେ ଏଷ୍ଟାବ୍ଲିଶ କରିଛୁ।
ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।